ୱାର୍ଡ ମା ସାନମଙ୍ଗା ଗ୍ରାମର ଗୃହିଣୀ। ସମାଜସେବୀ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ କର୍ମନିଯୁକ୍ତି ପାଇଁ ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ନିଃଶୁଳ୍କ ମହିଳା ସୌନ୍ଦର୍ଯ୍ୟକରଣ ସେବା ବର୍ଷ ବର୍ଷ ଧରି ଯୋଗାଇ ଦେଉଛନ୍ତି ବିଷ୍ଣୁପ୍ରିୟା ସାମଲ। ଦୈନନ୍ଦିନ ନିଜର କର୍ମମୟ ଜୀବନରେ କିଛି ସମୟ ବାହାର କରି ଆରମ୍ଭ କରନ୍ତି ସମାଜର କିଛି ସେବା କରିବା ପାଇଁ। କେତେବେଳେ ମେଡିକାଲରେ ଥିବା ରୋଗୀମାନଙ୍କ ସେବା ତ କେତେବେଳେ ଦୁଃଖୀ ରଙ୍କୀଙ୍କ ସେବା, କିନ୍ତୁ ଆଜି ଏକ ନିଆରା ସେବାରେ ନିୟୋଜିତ କରୁଛନ୍ତି। ଆଜି ଆସି ପହଞ୍ଚିଥିଲେ କେନ୍ଦ୍ରାପଡ଼ା 4 ନମ୍ବର ୱାର୍ଡରେ ଥିବା ଦୃଷ୍ଟିହୀନ ବିଦ୍ୟାଳୟରେ। ଦୃଷ୍ଟିହୀନ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଝିଅ ଏବଂ ଶିକ୍ଷୟିତ୍ରୀମାନଙ୍କୁ ନିଜ ଖର୍ଚ୍ଚରେ ହେୟାର କଟିଂ, ହେୟାର ଷ୍ଟ୍ରେଟନିଂ ବା detan, clean up, facial, makeup, hair curl, hair perming କରିବା ସହିତ ଛୋଟ ଛୋଟ ପିଲାମାନଙ୍କ ସହିତ ମିଠା ମିଠା କଥା କହି ପିଲାମାନଙ୍କ ମୁହଁରେ ହସ ଫୁଟାଇଥିଲେ। ଏହିପରି ସେବା ପିଲାମାନଙ୍କୁ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସର୍ବଶେଷରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସମାଜସେବୀ ବିଷ୍ଣୁପ୍ରିୟା ସାମଲ ମାମାଲିଙ୍କୁ।